କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକଠାରେ ଆଜି ଏନ୍ଆର୍ଜିଏସ୍ ଉପରେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ନିମନ୍ତେ ନାଗରିକତା ମଞ୍ଚ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, ଏହା ଉପରେ କ'ଣ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା। ନାଗରିକ ବିକାଶ ସଂଗଠନ ତରଫରୁ ଦେଖନ୍ତୁ।
ସାର୍, ଆମେ ଏନ୍ଆର୍ଇଜିଏ ଉପରେ ସଚେତନତା ବାର୍ତ୍ତା ଦେଉଛୁଁ ସରକାରକେ।
ଆପଣ ପରିଚୟ ସାର୍?
ମୋର୍ ନାଁ ହଉଛେ ମଧୁସୂଦନ ନାୟକ ଆଉ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ଜଣେ ମୁଇଁ କର୍ମକର୍ତ୍ତା। ଆଉ ଆମେ ଦୀର୍ଘ ବର୍ଷ ଧରି ଏନ୍ଆର୍ଇଜିଏ ଉପରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରି ଆସୁଛୁଁ। କିନ୍ତୁ ଆମେ ଗ୍ରାସରୁଟ୍ ଲେଭେଲରେ ଦେଖୁଛୁଁ କି ଏନ୍ଆର୍ଇଜିଏରେ ବହୁତ ପ୍ରକାର ଦୁର୍ନୀତି ଶିକାର ହେଉଛନ୍ ଶ୍ରମିକମାନେ। ତ ଆମେ ସରକାରକେ ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛୁଁ। ଆଜି ଆମେ ପୁରା ଗୋଟେ କେନ୍ଦ୍ର ସ୍ତରରେ ବିଭିନ୍ନ ପ୍ରକାର ସଂଗଠନ ମାନେ ମିଳିତ ଭାବରେ ଆମେ ଗୋଟେ ଆଜି ମେମୋରାଣ୍ଡମ୍ ଦେଉଛୁଁ ପ୍ରତ୍ୟେକ ବ୍ଲକର ବିଡ଼ିଓମାନଙ୍କୁ। ଆଉ ଯେନ୍ ସବୁ ଅସୁବିଧା ରହିଛେ, ସେ ଅସୁବିଧାମାନଙ୍କର କେମିତି କରି ସୁବିଧା ହେବା, ସେ ଉପରେ ଆଜି ଆମେ ସଚେତନ କରୁଛୁ।
ନାଗରିକ ବିକାଶ ସଂଗଠନ ତରଫରୁ ଜୁନାଗଡ଼ ବ୍ଲକ ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, ଏହାର କର୍ମୀମାନେ ଏଠାରେ ଛିଡ଼ା ହୋଇ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।